ଆଗାମୀ ଭବିଷ୍ୟତ ଏବେ ସମ୍ପୂର୍ଣ୍ଣ ରୂପରେ ଅନ୍ଧାରରେ। ଆମେ ସିଧାସଳଖ ଭାବରେ ଦେଖିବାକୁ ଚାହୁଁଛୁ, ଏ ଯେଉଁ ରହିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କଥା କୁହନ୍ତୁ କିମ୍ବା ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ପୂର୍ଣ୍ଣ ରୂପରେ ଧାରଣାରେ ବସିଛନ୍ତି ଯେଉଁ ବିଓ ଅଫିସ ସାମ୍ନାରେ। କାହିଁକି ବସିଛନ୍ତି? ଆଜି ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଭବିଷ୍ୟତ, ଆଗାମୀ ଦିନର ଭବିଷ୍ୟତକୁ ଆଜି ଅନ୍ଧାରରେ ପକାଇ ଆଜି ବିଓ ଅଫିସ ସାମ୍ନାରେ ବସିବାର କାରଣ ଅଭିପ୍ରାୟ କ'ଣ, ସିଧାସଳଖ ଭାବରେ ଆଲୋଚନା କରିବା। କାହିଁକି ଆଜି ଅନେକ ଛାତ୍ରଛାତ୍ରୀ ଆଜି ଅନ୍ଧାରରେ?
ନିଶ୍ଚିତ ଭାବରେ ଆପଣଙ୍କ କଥା ସହିତ ମୁଁ ଏକମତ ଯେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ କରିବାର ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଏତେ ବର୍ଷ ଧରି ଯେ କରିଆସିଛନ୍ତି, ଯେ ସେଥିରେ ଅତିଷ୍ଠ ହୋଇ ଆଜି ସମଗ୍ର ପ୍ରାଥମିକ ଶିକ୍ଷକ ଜାତି ଯେ ଏକ ସ୍ୱରରେ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲେଇଛି ଯେ ଆମର ଦାବି ହାସଲ ହେବା ଯାଏ ଆମେ ନିଶ୍ଚିନ୍ତ ଭାବରେ ଏହି ପ୍ରକାର ଧାରଣାରେ ବସି ରହିବୁ।
ଯେଭଳି ଭାବରେ ଅନେକ ଥର ଆମେ ଦେଖିଛୁ, ଭୁବନେଶ୍ୱର କଥା କୁହନ୍ତୁ, ଅନେକ ଥର ଆପଣ ଷ୍ଟ୍ରାଇକ୍ କରିଛନ୍ତି, ଅନ୍ୟ ଥର ପ୍ରତ୍ୟାହାର ମଧ୍ୟ କରିଛନ୍ତି, ହେଲେ କ'ଣ ତାର ପ୍ରଭାବ ସରକାର ଉପରେ ପଡ଼ିନାହିଁ?
ବାରମ୍ବାର ସରକାର ଆମକୁ ପ୍ରତାରିତ କରିଛନ୍ତି। ଆମେ ଯେତେ ଥର ଭୁବନେଶ୍ୱର ଷ୍ଟ୍ରାଇକ୍ ଯାଇଛୁ, ସବୁଥର ସରକାରଙ୍କ ଠାରୁ ଯେ କିଛି ଯେ ପ୍ରତିଶ୍ରୁତି ଆମକୁ ଯେ ମିଳିଛି, କିନ୍ତୁ ଯେ କାର୍ଯ୍ୟପନ୍ଥା କିଛି ହେଲେ ଗ୍ରହଣ ହୋଇପାରି ନାହିଁ, ଯାହାକି ଆମ ପାଇଁ ଭାରି ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ ହେଇଛି।
ଏ ଯେଉଁ ଷ୍ଟ୍ରାଇକ୍ ଆଜି କରିଛନ୍ତି, ଆର ମୁଖ୍ୟ ପ୍ରମୁଖ ଦାବି ଗୁଡ଼ିକ କ'ଣ ରଖୁଛନ୍ତି?
ତାର ପ୍ରମୁଖ ଦାବି ଗୁଡ଼ିକ ହେଲା, ଆମର ପ୍ରଥମ ଦାବି ହେଲା ଠିକା ପ୍ରଥା ଉଚ୍ଛେଦ କରିବା। ସରକାର ଯେତେବେଳେ ନିଜସ୍ୱ ଡିକ୍ଲେୟାର କଲେ ଯେ ଠିକା ପ୍ରଥା ଉଠିଗଲା, ଯେଉଁଟାକି ସବୁ ଡିପାର୍ଟମେଣ୍ଟ ପାଇଁ ଲାଗୁ ହେଲା, କିନ୍ତୁ ଆମ ପ୍ରାଥମିକ ଶିକ୍ଷକମାନେ ସେଥିରୁ ବଞ୍ଚିତ ହେଲେ। ତେଣୁ ସମସ୍ତଙ୍କ ପାଇଁ ଯାହା ଲାଗୁ ହେଲା, ତେଣୁ ଆମେମାନେ ସେଥିରୁ କାହିଁକି ବଞ୍ଚିତ ହେମୁ? ଆମେ ସରକାରଙ୍କ ପାଖରେ କି ଦୋଷ କରିଛୁ ଯେଉଁଥିପାଇଁ କି ସରକାର ଆମକୁ ସେଥିରୁ ବଞ୍ଚିତ କଲେ? ଦ୍ୱିତୀୟ ଦାବିଟି ଆମର ହେଲା, ଆମେ ଯେଉଁ 6 ବର୍ଷ ଆମେ ଯେଉଁ ଶିକ୍ଷା ସହାୟକ ପିରିୟଡ଼ ଭାବରେ ଖଟିଛୁ, ସେଠାକୁ ସେଇ ପିରିୟଡ଼ଟାକୁ ଆମର ଚାକିରି ପିରିୟଡ଼ରେ ଗଣନା କରାଯାଉ। ଆଉ ତୃତୀୟ ଦାବିଟି ଆମର ହେଲା, ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମକୁ ଦିଆଯାଉ। ସରକାର ସମସ୍ତଙ୍କର ଗ୍ରେଡ୍ ପେ ବୃଦ୍ଧି କଲେଣି, କିନ୍ତୁ ଅଦ୍ୟାବଧି ଦୀର୍ଘ ଏକ ବର୍ଷ ହେଲା ଆମେ ଭୁବନେଶ୍ୱରରୁ ଯେବେଠୁ ଷ୍ଟ୍ରାଇକ୍ ଆରମ୍ଭ କରିଛୁ, ସେ ପର୍ଯ୍ୟନ୍ତ ସରକାର ଖାଲି ଆମକୁ କହୁଛନ୍ତି ଗୋଟିଏ କଥା ଯେ ଆମେ ଗୋଟେ କମିଟି କରିଛୁ, ସେଇ କମିଟି ମାଧ୍ୟମରେ ଆପଣଙ୍କର ଦାବି ପୂରଣ ହେବ। କିନ୍ତୁ ସବୁବେଳେ କମିଟି ନାଁ ଦେଇ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବିକୁ ସରକାର ଶୁଣୁନାହାନ୍ତି। ଏବଂ ଚତୁର୍ଥ ଦାବିଟି ଆମର ହେଲା, NPS ଉଠାଯାଇ ଆମକୁ ଓଲ୍ଡ ପେନସନ୍ର ବ୍ୟବସ୍ଥା କରାଯାଉ, ଯେଉଁଟାକି ଶେଷ ସମୟରେ ସମସ୍ତଙ୍କର ଆବଶ୍ୟକତା ନିହାତି ଜରୁରୀ।
ଯେଭଳି ଭାବରେ ଆମେ ଦେଖୁଛୁ, 3ରୁ 4 ଦିନ ହେଲା ସମ୍ପୂର୍ଣ୍ଣ ଉପରେ ବିଦ୍ୟାଳୟ ବନ୍ଦ। ପିଲାମାନେ ଏବେ କେଉଁଠି ବୁଲୁଛନ୍ତି ତ କେଉଁଠି ଖେଳୁଛନ୍ତି, କିନ୍ତୁ ଭବିଷ୍ୟତ ଆଜି ଅନ୍ଧାର। ତେଣୁ ଆଶା କରୁଛନ୍ତି ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ, ଯେଭଳି ଭାବରେ ପିଲାମାନେ ଏବେ ଅତ୍ୟଧିକ ଦୁଷ୍ଟ ହେବା ସହିତ ଅନ୍ୟ ଜାଗାରେ ବୁଲୁଛନ୍ତି, ତାଙ୍କ ପାଇଁ ଏକ ବ୍ୟବସ୍ଥା କରିବେ କି ଆ ସହିତ ଷ୍ଟ୍ରାଇକ୍ ସହିତ?
ଠିକ୍ ସାର୍, ଆପଣ ଯେଉଁ କଥାଟା କଲେ ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ ମଧ୍ୟ। କିନ୍ତୁ ସରକାର ଯେତେବେଳେ ଆମମାନଙ୍କର କଥା ବୁଝୁନାହିଁ, ସମସ୍ତଙ୍କର କଥା ବୁଝୁଛି, ଆମକୁ ଯେତେବେଳେ ଏକଘରିଆ କରି ବା ଆମ ପ୍ରତି ଯେଉଁ ବୈମାତୃକ ଭାବ ପୋଷଣ କରୁଛି, ସେଥିପାଇଁ ଆମେ ଯେହେତୁ ଦେଶର ଭବିଷ୍ୟତକୁ ଗଢ଼ୁଛୁ, ଆମେ ଜାଣୁଛୁ ଦେଶର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଭିତରେ ରହିଛି। ଯଦି ସରକାର ଅବିଳମ୍ବେ ଆମର ଦାବି ଗୁଡ଼ିକ ପୂରଣ କରନ୍ତି, ତାହେଲେ ଆମେ ଆମର ଛୁଟିରୁ ସେ ଆମ ଛୁଟିରୁ ବାଦ ଦେଇ ଆମେ ଆଜି ଯେଉଁ ଷ୍ଟ୍ରାଇକ୍ କରିଛୁ, ତାକୁ ଆମେ ନିଶ୍ଚିତ ଭାବରେ ଭରଣ କରିବୁ।
ସମ୍ପୂର୍ଣ୍ଣ ରୂପରେ ଦେଖୁଥିଲେ କିଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ, ସରକାରଙ୍କ କଥା ପାଣିର ଗାର ସେ କହୁଥିଲେ। ଯେଭଳି ଭାବରେ ପ୍ରତ୍ୟେକ ଥର କଥା ଦେଇ ତାକୁ ପାଣିର ଗାର ସଦୃଶ ଲିଭେଇ ଦେଉଛନ୍ତି ସରକାର, ଯାହାଫଳରେ ପ୍ରତିଥର ଖାଲି ଯେଉଁ ପାଉଛନ୍ତି ସୂଚନା ପାଉଛନ୍ତି କି କରାଯିବ କରାଯିବର ଯେଉଁ ପ୍ରତିଶ୍ରୁତି ଆଜି ଶେଷରେ ବିଫଳ ହୋଇଛି। ଶେଷରେ ଆଜି ଧାରଣାରେ ବସିଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଦେଖିବା ବାକି ରହିଲା ଯେଉଁ ପ୍ରଶାସନ କେବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ କରୁଛନ୍ତି ଏବଂ ଆଗାମୀ ଭବିଷ୍ୟତ ଯେଉଁ ଅନ୍ଧାରରେ ଅଛନ୍ତି ସେ କେବେ ଦୂରୀଭୂତ ହେଉଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।